ରାସନ କାର୍ଡ଼ରେ ଆସିଲା ନୂଆ ଯୋଜନା ଓ ନୂଆ ଲାଭ। ହଁ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି ଏବଂ ସମସ୍ତଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ନିଶ୍ଚୟ ଥିବ, ଯଦି ଆପଣଙ୍କ ପାଖରେ ଏହି ଉଭୟ କାର୍ଡ଼ ଅଛି, ତ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଖୁସି ଖବର କ'ଣ? ତ ଆମେ ଏଇ ଭିଡ଼ିଓ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ତ ଆପଣମାନେ ଏହି ଲାଭକୁ ବହୁତ ସହଜ ଭାବରେ ପାଇପାରିବେ ଓ ଆବେଦନ କରି ମଧ୍ୟ ପାଇପାରିବେ। ତ କ'ଣ ଏହି ଲାଭ ଓ କ'ଣ ଏଇଟା, ତ ଏଇ ନୂଆ ଯୋଜନା ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିଦେବା। ଫ୍ରେଣ୍ଡସ୍ ମାନେ, ଏହି ଯୋଜନା ପୂର୍ବରୁ ମଧ୍ୟ ଥିଲା। ତ ଏହି ଯୋଜନାର ଯେଉଁ ଦୁଇ ନୂଆ ଲାଭ ଆସିଛି, ତ ସେଇ ନୂଆ ଲାଭ ଆପଣମାନେ ଜାଣିପାରିବେ ଭିଡ଼ିଓର ଶେଷରେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ତ କ'ଣ ଏଇ ନୂଆ ଲାଭ, ତ କେମିତି ପାଇବେ ତାହା ମଧ୍ୟ ଆମେ ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ ଗୋଟିଏ ଯୋଜନା ଥିଲା, ତ ସେ ଯୋଜନାର ନାମ ଥିଲା ୱାନ୍ ଇଣ୍ଡିଆ ୱାନ୍ ରେସନ୍ ବା ୱାନ୍ ରେସନ୍ ୱାନ୍ ନେସନ୍ ବୋଲି ଗୋଟିଏ ଯୋଜନା ଥିଲା। ତ ଏହି ଯୋଜନା ତ ସମସ୍ତଙ୍କୁ, ଦେଶର ସମସ୍ତଙ୍କୁ ଯେଉଁଟା ରାସନ ଦିଆଯାଉଥିଲା। ତ ଆପଣମାନେ ଯେକୌଣସି ରାଜ୍ୟକୁ ଯିବେ, ଆପଣମାନେ ଏହି ରାସନ କାର୍ଡ଼ରେ ବା ଏହି ଯୋଜନାରେ ଆପଣମାନେ ଲାଭ ଉଠାଇ ପାରିବେ ଓ ଆପଣମାନେ ରାସନ ବି ପାଇପାରିବେ। ତ ଏହି ଯୋଜନାର ମୁଖ୍ୟତଃ ଥିଲା। ତ ବର୍ତ୍ତମାନ ସେଇ ଯୋଜନାର ଆପଣମାନେ କହିପାରିବେ, ସେଇ ଯୋଜନା ଆପଣମାନେ ନିଶ୍ଚିତ କରନ୍ତୁ। ଆପଣମାନେ ଆଧାର କାର୍ଡ଼ ଓ ଆପଣଙ୍କ ରାଜ୍ୟର ଯେଉଁ ରେସନ କାର୍ଡ଼, ତ ସେଇ ରେସନ କାର୍ଡ଼ ଦେଇ ଆପଣମାନେ ଏହି ଯୋଜନା ପାଇଁ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଯେକୌଣସି ରାଜ୍ୟକୁ ଗଲେ ବି ଆପଣମାନେ ଲାଭ ଉଠାଇ ପାରିବେ। କିନ୍ତୁ ଆପଣମାନେ ଏହି ଯୋଜନାରୁ ଆପଣମାନେ ନିର୍ବାଚନ ପୂର୍ବରୁ ମଧ୍ୟ ଟଙ୍କା ପାଇପାରିବେ। ଆପଣମାନେ ଠିକ୍ ଶୁଣୁଛନ୍ତି। ତ ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ତ ବହୁତ ଜଣ ଯେଉଁମାନଙ୍କ ପାଖରେ ଏହି କାର୍ଡ଼ ଥିଲା ବା ଏହି ଯୋଜନାରେ ଯେଉଁମାନଙ୍କର ନାମ ଥିଲା, ତ ସେମାନେ ନିର୍ବାଚନ ପୂର୍ବରୁ ଟଙ୍କା ମଧ୍ୟ ପାଉଛନ୍ତି। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ ଯଦି ଏଇ ଯୋଜନା ପାଇଁ ଆପଣ ଯଦି ଆବେଦନ କରିବେ, ଯଦି ଆପଣଙ୍କ ଏଇ ଯୋଜନାରେ ଆପଣଙ୍କ ଯଦି ନାମ ରହିବ ବା ଆପଣ ଯଦି ଲାଭ ପାଇବେ, ତ ଆପଣମାନେ ଏହି ନିର୍ବାଚନ ପୂର୍ବରୁ ମଧ୍ୟ ଆପଣମାନେ ଟଙ୍କା ମଧ୍ୟ ପାଇପାରିବେ। ତ ସେଥିପାଇଁ ଆବେଦନ କରନ୍ତୁ ଓ ଟଙ୍କା ମଧ୍ୟ ଲାଭ ମଧ୍ୟ ପାଆନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।